ଏପଟେ ଟିଟିଲାଗଡ଼ରେ ପ୍ରସ୍ତାବିତ ସାହାରା ପାୱାର ପ୍ଲାଣ୍ଟକୁ ନେଇ ବିବାଦ ପିଛା ଛାଡୁନି। ଗୋଟିଏ ପଟେ ଇଡକୋ ଜମି ଅଧିଗ୍ରହଣ ପାଇଁ ବ୍ୟାପକ ପ୍ରସ୍ତୁତି ଚଳାଇଥିବା ବେଳେ ଲୋକେ ଏହାକୁ ଅସହଯୋଗ କରିଛନ୍ତି। ଅନ୍ୟପଟେ ପ୍ଲାଣ୍ଟ ପାଇଁ ଜମି ଦେଇଥିବା ସାହାରା ସପକ୍ଷବାଦୀଙ୍କ ମଧ୍ୟରେ କ୍ଷତିପୂରଣ ଟଙ୍କା ଭାଗବଣ୍ଟାକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଛି।
ଟିଟିଲାଗଡ଼ରେ ପ୍ରସ୍ତାବିତ ସାହାରା ତାପଜ ବିଦ୍ୟୁତ ପ୍ରକଳ୍ପକୁ ନେଇ ବିବାଦ ଥମିବାର ନାଁ ଧରୁନି। ସରକାର ଜନଶୁଣାଣି ନକରି ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରୁଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପ ହେଲେ 7ଟି ଗାଁ ପ୍ରଭାବିତ ହେବ। ସରକାର ଲୋକଙ୍କ ନିକଟରୁ ଜୋର ଜବରଦସ୍ତି ଜମି ଅଧିଗ୍ରହଣ କରୁଛନ୍ତି ଏବଂ ଏହାକୁ ବିରୋଧ କଲେ ଲୋକଙ୍କୁ ମିଥ୍ୟା କେସ୍ରେ ଫସାଯାଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜମି ଅଧିଗ୍ରହଣ ପରେ କ୍ଷତିପୂରଣ ଟଙ୍କା ଠିକ୍ ଭାବେ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଯେନ୍ ଲ୍ୟାଣ୍ଡ ଏକ୍ୱିଜିସନ୍ ଚାଲିଛେ, ଏଇଟା ବହୁତ ଇଲିଗାଲି ଚାଲୁଛେ, ଯାହାଫଳରେ ପ୍ରକୃତ ଜମି ମାଲିକ ସେ ପଇସା ପାଇ ନି ପାରବା ଆଉ ଲୋକମାନେ ବଞ୍ଚିତ ହଉଛନ୍ ଯେନ୍ ଲୋକ ପାଇବାର। ତ ଏଇଟାକେ ନେଇକି ଆମେ ଅଭିଯୋଗ କଲୁ, ବହୁତ ଗୁଡ଼େ ଆମେ କେସେସ୍ର ତାଙ୍କୁ ଆମେ ଦେଖିଲୁ ଆଉ ଏଇ ପ୍ରକାର ତାମାନେ ଭିଲୋଟ ହେଇଛେ।
ଆମେ ଆଜି କଲେକ୍ଟରକୁ ଭେଟିଥିଲୁ। କଲେକ୍ଟରକୁ ସବୁ ବିଷୟରେ ଆମେ ଅବଗତ କରାଲୁ। କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯାହା କିଛି ଆଗରୁ ହେଇଯାଇଛି, ଯେଉଁ ଲୋକମାନେ ଲୋକଙ୍କୁ ଏମିତି ଭୁଲ ତଥ୍ୟ ଦେଇକରି ଚେକ୍ ସବୁ ନେଇଯାଇଛନ୍ତି, ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାହାରା ପ୍ରକଳ୍ପ ପାଇଁ ମୋଟ 950 ଏକର ଜମି ଆବଶ୍ୟକ ପଡୁଥିବା ବେଳେ ସରକାର ଜନଶୁଣାଣି ନକରି ଏଭଳି ଜମି ଅଧିଗ୍ରହଣକୁ ବିରୋଧ କରାଯାଇଛି। କ୍ଷତିପୂରଣ ଟଙ୍କା ଦେବାରେ ଅନିୟମିତତା ଓ ଲୋକଙ୍କ ବିରୋଧରେ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ଅଭିଯୋଗପତ୍ର ଦାଖଲ କରିବେ, ସେମାନେ କରିବେ, ଅଭିଯୋଗ କରିବା ପାଇଁ ମନା କରାଯାଉନି, କିନ୍ତୁ ଆମେ ମଧ୍ୟ ଇନକ୍ୱାରି କରିବୁ। ଦ୍ୱିତୀୟ କଥା ହେଲା, ଆଉ ଯେଉଁ ଅଭିଯୋଗ ରହିଯାଉଛି ବା କ'ଣ ହେଉଛି, ଅସୁବିଧା ହେଉଛି, ସେଥିଲାଗି ମଧ୍ୟ ମୁଁ ତାଙ୍କର ଯେଉଁ ଅଛନ୍ତି, ତାଙ୍କର ଯେଉଁ ନେତା ଆଜି ଆସିଛନ୍ତି ବାଳକୃଷ୍ଣ ଷଣ୍ଢ, ତାଙ୍କୁ ମୁଁ କହିଛି ଆମେ ଗୋଟେ ବସି ସ୍ୱତନ୍ତ୍ର ମିଟିଂ କରିକି ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା।
ବିନା ଜନଶୁଣାଣିରେ ଜମି ଅଧିଗ୍ରହଣ ଚାଲିଥିବାରୁ ଏହାକୁ ସ୍ଥାନୀୟ ଅଞ୍ଚଳରେ ବିରୋଧ କରାଯାଇଛି। ଟିଟିଲାଗଡ଼ରୁ ପ୍ରକାଶ ଚନ୍ଦ୍ର ମହାରଣାଙ୍କ ରିପୋର୍ଟ, କନକ ଟିଭି।